ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ।
ନିଆଁ ଜଳିବ, ନିଆଁ ଜଳିବ।
ନ ମାନିଲେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଟ୍ରକ୍ ମାଲିକମାନଙ୍କ ଆମରଣ ଅନଶନ। ଧାମରା ବନ୍ଦର ମାଲ ପରିବହନ କ୍ଷେତ୍ରରେ ଭଦ୍ରକ ଜିଲ୍ଲାର ମୂଳ ବାସିନ୍ଦାଙ୍କୁ ଉପେକ୍ଷା କରି ସମୁଦ୍ର ପଥରେ ଲୁଚି ଛପି ଭଦ୍ରକ ଜିଲ୍ଲାକୁ ଆସିଥିବା ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଅହେତୁକ ଅନୁକମ୍ପାକୁ ବିରୋଧ କରି ଟ୍ରକ୍ ମାଲିକମାନଙ୍କ ପକ୍ଷରୁ ଏହି ଆମରଣ ଅନଶନ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲା ବିକାଶ ପରିଷଦ, ଜିଲ୍ଲା ଟ୍ରକ୍ ଟିପର ମାଲିକ ସଂଘ ଏବଂ ବିଶ୍ୱକର୍ମା ଟ୍ରକ୍ ମାଲିକ ସଂଘ ନେତୃତ୍ୱରେ ମାଲିକମାନେ ଜିଲ୍ଲା ପ୍ରଶାସନ, ସରକାର, ସର୍ବୋପରି ଜିଲ୍ଲାର ଜନପ୍ରତିନିଧିମାନଙ୍କର ଏଭଳି ଝିଣ୍ଟିକା ମାରି ବଣି ପୋଷିବା ନୀତିକୁ ବିରୋଧ କରି ଆମରଣ ଅନଶନରେ ବସିଛନ୍ତି। ଅନଶନରେ ବସିଥିବା ଟ୍ରକ୍ ଟିପର ମାଲିକ ସଂଘର ସଭାପତି ଶୁଭେନ୍ଦୁ ରାୟ ମହାପାତ୍ର କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କ ଏଭଳି ପାତର ଅନ୍ତର ନୀତି ଯୋଗୁଁ ଭଦ୍ରକ ଜିଲ୍ଲାର ମୂଳ ବାସିନ୍ଦା ହୋଇ ମଧ୍ୟ ସେମାନେ ଧାମରା ବନ୍ଦର ପରିବହନ କାର୍ଯ୍ୟରେ ଗାଡ଼ି ଲଗାଇ ଗାଡ଼ିର ଟିକସ ଭରିବାକୁ ଅର୍ଥ ପାଉନଥିବା ବେଳେ ବନ୍ଦର ନିକଟସ୍ଥ ନଅ ଗୋଟି ପଞ୍ଚାୟତ ଲୋକେ ଗାଡ଼ି ପରେ ଗାଡ଼ି କିଣି ବ୍ୟବସାୟରେ ଲଗାଇଛନ୍ତି। ଧାମରା ବନ୍ଦର ମାଲ ପରିବହନ କ୍ଷେତ୍ରରେ ଜିଲ୍ଲାରେ ମୂଳ ଅଧିବାସୀଙ୍କୁ ଉପେକ୍ଷା ପ୍ରସଙ୍ଗ ନେଇ ଗତ ଏକ ବର୍ଷ ହେବ ମାଲିକ ସଂଘ ଶାନ୍ତିପୂର୍ଣ୍ଣ ଭାବେ ଧାରଣା, ଧର୍ମଘଟ, ଏପରିକି ଧାମରା ରେଳପଥରେ ରେଳ ରୋକ କରି ତୀବ୍ର ପ୍ରତିବାଦ କରି ଆସୁଛନ୍ତି। ହେଲେ ନା ଜିଲ୍ଲା ପ୍ରଶାସନ ନା ବନ୍ଦର କର୍ତ୍ତୃପକ୍ଷ କେହି ବି ସେମାନଙ୍କ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି, ଭଦ୍ରକ ଜିଲ୍ଲାରେ ଧାମରା ବନ୍ଦର ପ୍ରତିଷ୍ଠା ଜିଲ୍ଲାବାସୀଙ୍କ ମଧ୍ୟରେ ଅନେକ ସମ୍ଭାବନା ସୃଷ୍ଟି କରିଥିଲା। ହେଲେ ବନ୍ଦର କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଆଞ୍ଚଳିକ ବିକାଶ କେବଳ ଧାମରା ଅଞ୍ଚଳରେ ଥିବା ନଅ ଗୋଟି ପଞ୍ଚାୟତ ମଧ୍ୟରେ ସୀମିତ ରହିଛି। ସବୁଠାରୁ ବଡ଼ କଥା ହେଲା, ଏହି ଅଞ୍ଚଳର ଅଧିକାଂଶ ଲୋକଙ୍କ ଅସଲ ପରିଚୟ ବାଂଲାଦେଶୀ ଅନୁପ୍ରବେଶକାରୀ ସାବ୍ୟସ୍ତ ହୋଇ ଆସୁଥିଲେ ମଧ୍ୟ ସେମାନେ ପ୍ରଶାସନିକ ଏବଂ ରାଜନୈତିକ ଛତ୍ରଛାୟା ତଳେ ରହି ବନ୍ଦର ପ୍ରଦତ୍ତ ସମସ୍ତ ସୁବିଧା ସୁଯୋଗ ହଡ଼ପ କରି ନେଇଛନ୍ତି, ଯାହାକୁ ନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏହି ଆମରଣ ଅନଶନ କରିବା ସହ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ସମାଧାନ କରିବା ଲାଗି ଦାବି କରିଛନ୍ତି। Bureau report, Odisha 11 news.